ମସଲା ବରା ଟେଷ୍ଟ କଲେ, ଆଉ କିଛି ଖାଇଲେନି। କହିଲେ ତ ଆଉ କିଛି ଖାଇବୁନି। ତାପରେ ଆମର ବି କାକରା ଫାକରା ବି ଆଉ ନାହିଁ, ସରିଯାଇଛି, ତିଆରି ହେଇନି। ସେଥିପାଇଁ ଖାଲି ଟିକେ ମସଲା ବରା ଟେଷ୍ଟ କରିଗଲେ। ଆଉ
ଆମ ଓଡ଼ିଆ ସବୁଥିରେ ବଢ଼ିଆ। ସେମିତି ଏଇ ଯେଉଁ ଓଡ଼ିଆ ଖାଦ୍ୟ ଯେଉଁ ମହୋତ୍ସବ ଚାଲିଛି, ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ଯେ ସଜ୍ଜନ ଭାଇ ଏବଂ ତାଙ୍କର ଗ୍ରୁପ୍ ଯେ ୟାକୁ ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ଗ୍ରାମାଞ୍ଚଳର ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲାର ଆମର ଖାଦ୍ୟ ରହିଛି, ତାକୁ ଆଜି ଏଠି ପ୍ରଦର୍ଶନୀ ମାଧ୍ୟମରେ କରାଯାଇଛି। ଆଜି ଆସିବେ, ଦେଖିବେ ଆପଣଙ୍କର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ।
ଆମର ମସଲା ବରା ମିଳିବ, ଦହିବରା ମିଳିବ, ଆଉ କାକରା ମିଳିବ, ମାଲପୁଆ ମିଳିବ, ଆଉ ଲଙ୍କା ଚପ୍ ହେରିକା ଆମେ ସବୁ କରୁଛୁ। ଆଜି ତ କିଛି କରିପାରୁନୁ, ଆଜି ଡେରିରେ ଆସି ପହଞ୍ଚିଲି ବୋଲି। ଆଉ ସବୁ ଭେରାଇଟି କରୁଛୁ। ଆଉ ପଇସା ଦେଇଛନ୍ତି ଆଜ୍ଞା, ଜବରଦସ୍ତି ଦେଇକିରି ଗଲେ, କହିଲେ ଆମେ ସେମିତି ରଖିବୁନୁ ଆମେ। ହଁ, ମୁଁ ଖୁସିରେ ଦେଇ ଦେଇଥାନ୍ତି, କିଛି ନାହିଁ। ଆଉ ସିଏ ରୋଜଗାର କଲେ ମୁଁ ଖୁସିରେ ତ ଦେଇ ଦେଇଥାନ୍ତି, ସେଇଟା ଆଉ ସମ୍ଭବ କେମିତି? ନା, ମୁଁ ଖୁସିରେ ଦେଲି ଆମ ମ୍ୟାଡ଼ାମକୁ। ଆଉ ଆପଣଙ୍କୁ ଦେଇ ଯେଉଁ ପଇସା ମୋତେ ଦେଇକିରି ଗଲେ, ଜବରଦସ୍ତି ଦେଇ ଦେଇଗଲେ ଆଜ୍ଞା। ନାଇଁ, ଦେଇଛନ୍ତି ଠିକ୍।
ଆମକୁ ଆଜି ବହୁତ ଖୁସି ଲାଗୁଛି, କାରଣ ଭାଇ ଆସିଛନ୍ତି ଆମର। ଆମେ ଆଜି ଏଠି ଗୋଟେ ପାଇଛୁ, ସୁଭଦ୍ରା ଶକ୍ତି ଇଏରେ ଗୋଟେ ହେଇଥିଲା, ତାପରେ ଏଇଟା ଓଡ଼ିଶା ଖାଦ୍ୟ ମହୋତ୍ସବ ହେଇଛି। ଆମେ ଏଠି ଭାରି ଖୁସି ଅଛୁ। ଆଉ ଭାଇ ହେରିକା ତ ଆସିଛନ୍ତି। ଆଉ ବାବା ଆମ ଘର ପାଖ ଲୋକ, ଜଗାଇ ଆମ ପାଖ ଲୋକ, ଆମକୁ ଖୁସି ଲାଗୁଛି। ଅଛୁ ଅନେକ।
ମୁଁ ତାଙ୍କର ମାର୍କେଟିଂ କରୁଛି। ମୁଁ ମୋ ଭଉଣୀମାନଙ୍କର ମାର୍କେଟିଂ କରୁଛି। 10 ଟଙ୍କାରେ ପେଟେ, ଭୋକ କରିବନି ମୋଟେ। ନୂଆ 10, ଦୌଡ଼ି ଆସ, ଜଲ୍ଦି ଆସ। ପାଟିକେ ଲାଗୁଛି ଭାରି ମଜା। ପାକୁଆ ବୁଢ଼ୀର ଦାନ୍ତ ନାହିଁ, ଖାଉଛି ଖାଉଛି ୟାକୁ ସାଇଁ ସାଇଁ। ତେଣୁ ଯେଉଁମାନେ ବନ୍ଧୁ ବାନ୍ଧବ, ଭାଇ ଭଉଣୀମାନେ ଅଛନ୍ତି, ଆସନ୍ତୁ, ଆମେ ସମସ୍ତେ ଓଡ଼ିଆ ଖାଦ୍ୟର ମଜା ନେବା, ଓଡ଼ିଆ ଖାଦ୍ୟକୁ ଖାଇବା, ଘରେ ଘରେ ପ୍ରଚାର ପ୍ରସାର କରିବା।
ନାଇଁ, ସେଟା ମଟର ପାଇଁ, ମଟର ସୁପ୍, ମଟର ସୁପ୍।
ନାଇଁ, ଶୁଣନ୍ତୁ, ଏଠି ଯାହା କୁହାଗଲା ଆଜି ମାନେ ଓଡ଼ିଶା ଖାଦ୍ୟ ମହୋତ୍ସବ ଯେଉଁ ଆଜି ଆରମ୍ଭ ହେଇଛି, ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର, ବିଭିନ୍ନ ଜିଲ୍ଲାର, ଇଭିନ୍ ସ୍ଥାନୀୟ ଖାଦ୍ୟ ବି ରହିଛି। ଏଠି ବରା ରହିଛି, ଏଠି ଆପଣଙ୍କର କାକରା ରହିଛି ଏବଂ ବିଭିନ୍ନ ପ୍ରକାରର ମୁଢ଼ିଠାରୁ ଆରମ୍ଭ କରି ଯାହା ସବୁ ଆମର ଦେଶୀ ଖାଦ୍ୟମାନ ପ୍ରାୟ ବି ରହିଛି। ତେଣୁ ଖୁସି ଲାଗିଲା। ମନ୍ତ୍ରୀ ମହୋଦୟ ବି ଥିଲେ, ସଜନ ଭାଇ ଯେଉଁ କାର୍ଯ୍ୟକ୍ରମକୁ ଆମର ତାଙ୍କ ଟିମ୍ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆସିବେ। ସେ ଖାଦ୍ୟ ଆମେ ଫାଷ୍ଟଫୁଡ଼୍ ଉପରେ ଆମର ପିଲାମାନେ ଏବେ ନିର୍ଭର କରୁଛନ୍ତି। ବର୍ଗର, ପିଜା ପିଲାମାନେ ଜାଣୁଛନ୍ତି, ବରା ଜାଣିପାରୁନାହାନ୍ତି ଏବଂ ସାଧାରଣ ଯେଉଁ ଇଡ଼ଲି କୁହନ୍ତୁ ବା ଅନ୍ୟାନ୍ୟ ପିଠା, ଏସବୁଠୁ ଦୂରେଇ ଯାଉଛନ୍ତି। ତେଣୁ ଯାହା ଆମର ନିଜର ଖାଦ୍ୟ ଯେଉଁଟା ପୁଷ୍ଟି ସାଧନ କରୁଛି, ତାହାଦ୍ୱାରା ଶରୀରର ପୁଷ୍ଟି ହେଉଛି ଏବଂ ବିଭିନ୍ନ ଯେଉଁ ଏବେ ସବୁ ରୋଗ ବୈରାଗ ସବୁ ହେଉଛି ବିଭିନ୍ନ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା, ଜଙ୍କ ଫୁଡ଼୍ ଖାଇବା ଦ୍ୱାରା, ସେଥିରୁ ଦୂରେଇ ରହିକରି ଆମେ ଯଦି ଆମର ଓଡ଼ିଆ ଖାଦ୍ୟ ଯେଉଁଟା ଅତି ବୈଜ୍ଞାନିକ ପ୍ରଣାଳୀ ପ୍ରସ୍ତୁତ ହୁଏ, ତାକୁ ଖାଇଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବି ଭଲ ରହିବ। ତେଣୁ ଖୁସି ଲାଗିଲା ଯେ ବହୁତ ସ୍ଥାନୀୟ ଖାଦ୍ୟ ଷ୍ଟଲ୍ ମାନ ପଡ଼ିଛି, ସମସ୍ତେ ଆସି ଖାଇବେ, ତା'ର ମଜା ନେବେ ଏବଂ ଜାଣିବେ ଖାଦ୍ୟ ବିଷୟରେ। ପିଲାମାନେ ଯେଉଁମାନେ କେବଳ ଆଧୁନିକ ଖାଦ୍ୟ ସହିତ ପରିଚିତ ହେଇଛନ୍ତି, ସେମାନେ ବି ଆମର ଟ୍ରାଡ଼ିସନାଲ୍ ଫୁଡ଼କୁ ଜାଣନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶାରୀରିକ ମାନସିକ ଭାବରେ ସେମାନେ ସୁସ୍ଥ ରହିବାର ଆବଶ୍ୟକତା ଅଛି।
ଯେଉଁଟାକି ଆମର ବିଭିନ୍ନ ଜିଲ୍ଲାର, ଯେମିତି ଆପଣଙ୍କର କଟକ ଦହିବରା, ଗଞ୍ଜାମର ଆପଣଙ୍କ ପିଢ଼ା ହୋଟେଲର ମଟନ୍, ଗିର୍ଜା ରେଷ୍ଟୁରାଣ୍ଟର ପକୋଡ଼ା, ସେମିତି ଅନେକ ରହିଛି କିମ୍ବଦନ୍ତୀ। ତେଣୁ ସବୁଥିରେ ଆମର ଯେ କେବଳ ଖାଦ୍ୟ ମହୋତ୍ସବ ନୁହଁ, ଏଥିରେ ଆମର ସଂସ୍କୃତି ପରମ୍ପରା, ଆମର ଗୋଟେ ଏକତା ଗୋଟେ ଯୋଡ଼ି ହେଇଯାଉଛି। ଯେଉଁଭଳି ଭାବରେ ଏଥିରେ ବିଭିନ୍ନ ଗୌରବାନ୍ୱିତ କରୁଛି ଆମ ଓଡ଼ିଶା ପାଇଁ। ଆଜି ଆମ ଖାଦ୍ୟ ପାଇଁ ପାଶ୍ଚାତ୍ୟ ଦେଶ ଆମକୁ ବର୍ତ୍ତମାନ ଅନୁସରଣ କଲାନି ଯେ ଓଡ଼ିଆମାନେ ଏମିତି କ'ଣ ଖାଇ ଅଧିକ ତାକତବାନ। ତେଣୁ ଆମର ଯେଉଁ ୱାଟର ରାଇସ୍ ପଖାଳ, ତାଠୁ ଭଲ ଅଛି ନା? ପଖାଳ ଦେଇଛୁ, ବିଶ୍ୱ ପଖାଳ ଦିବସ ହେଇଗଲାଣି। ତେଣୁ ଅନେକ କଥା ଏଠି ରହିଛି। ଆମ ପରମ୍ପରା ସଂସ୍କୃତି ଆମ ସହିତ ଜଡ଼ିତ। ଆମ ଦୈନନ୍ଦିନ ଯେଉଁ ଆମର ଜୀବନରେ ଆମେ ଯାହା ଖାଉଛେ, ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ, ହିତକର ଖାଦ୍ୟ, ଯେଉଁଟାକି ସ୍ୱାସ୍ଥ୍ୟୋପଯୋଗୀ ଖାଉଛେ। ଯେଉଁ ଫାଷ୍ଟ ଫୁଡ଼୍, ଆଜି ଆପଣମାନଙ୍କୁ ମୁଁ ନିବେଦନ କରିବି, ପିଲାମାନେ ଯେଉଁ ଫାଷ୍ଟ ଫୁଡ଼ରୁ ନିବୃତ୍ତ ରୁହନ୍ତୁ। ଯେଉଁଟାକି ଫାଷ୍ଟ ଫୁଡ଼୍ କି ଆଜି ଆପଣଙ୍କର ଆମର ଯେଉଁ ପରମ୍ପରା ହେଉଛି ବାଣ୍ଟି ଖାଇବା, କାଟି ଖାଇବା ନୁହଁ। ଆମ ପରମ୍ପରା, ଆମର ବି ମାଆ ମାନେ ଆମକୁ ଫାଷ୍ଟ ଫୁଡ଼୍ ଦେଉଥିଲେ। କ'ଣ ନା ଚାଉଳକୁ ଗୁଣ୍ଡ କରି, ଚୁନା କରି, ସାଙ୍ଗେ ସାଙ୍ଗେ ପାଣି ପକେଇକିରି, ଗୁଡ଼ ପକେଇକି ଦେଇ ଦେଉଥିଲେ। That is fast food. ଚୁଡ଼ା, ଗୁଡ଼, ନଡ଼ିଆ ପକେଇକିରି ଚକଟିକିରି ଦେଇ ଦେଉଥିଲେ। ତାର ଯେଉଁ ତାକତ, ତାର ଯେଉଁ ସୁସ୍ୱାଦ, ତାର ଯେଉଁ ଆନନ୍ଦ ଆଜି ଫାଷ୍ଟ ଫୁଡ଼ରେ ନାହିଁ। ତେଣୁ ଆମେ ଓଡ଼ିଆ ହିସାବରେ ଓଡ଼ିଆ ଖାଦ୍ୟ ଅନୁକରଣ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆରେ, ଆମ ଓଡ଼ିଆ ହେଉଛି ସବୁଠାରୁ ବଢ଼ିଆ। ଆମର ବଡ଼ ଠାକୁର ହେଉଛି ଜଗନ୍ନାଥ, ସେମିତି ସାରା ବିଶ୍ୱରେ କେହି ନାହିଁ। ଆମ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ତେଣୁ ଆମ ଖାଦ୍ୟ ବି ହେଉଛି ମହାନ, ଆମ ରାଜ୍ୟ ରାଜା ବି ହେଉଛନ୍ତି ମହାନ। ତେଣୁ ଆମର ସବୁ ଓଡ଼ିଆ ହିସାବରେ ଆମର ଉତ୍କଳର କଳା, ସଂସ୍କୃତି, ଖାଦ୍ୟ, ପରମ୍ପରା, ଆମର ଐକ୍ୟ, ଆମର ଏକତା ନିଶ୍ଚିତ ଭାବରେ ବିଶ୍ୱରେ ନିଆରା ଏବଂ ସବୁଠୁ ଅଧିକ ଉତ୍କୃଷ୍ଟ। ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।